ଅଙ୍ଗନବାଡ଼ି ଦିଦିଙ୍କ ବିଜେଡି ଦଳର ପ୍ରତିଷ୍ଠା ଦିବସ ସଭାମଞ୍ଚରେ ବିଜେଡି ଦଳର ନେତାଙ୍କ ଗୁଣଗାନ ଏବେ ଦିଦିଙ୍କ ପାଇଁ ମହଙ୍ଗା ପଡ଼ିଛି। ଏଥିପାଇଁ ନିଆଳି ବିଜେପି ଦଳର ନେତା, କର୍ମୀ ଓ ମହିଳାମାନେ ନିଆଳି ଥାନାରେ ଏତଲା ଦେଇଥିଲେ। ସିଡିପିଓ ଏବଂ ବିଡିଓଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଥିଲେ। ଗତ 26 ତାରିଖ ଦିନ ରାଜ୍ୟରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। କଟକ ଜିଲ୍ଲା ନିଆଳି ବିଜୁ ଜନତା ଦଳ ନିଆଳି ଅଚିହ୍ନା ପଡ଼ିଆରେ ଦଳ ପକ୍ଷରୁ ପ୍ରତିଷ୍ଠା ଦିବସ ପାଳନ ହୋଇଥିଲା। ଏଥିରେ ନିଆଳି ବିଧାୟକ ପ୍ରମୋଦ କୁମାର ମଲ୍ଲିକଙ୍କ ସମେତ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ଏବଂ କର୍ମୀ ସମର୍ଥକ ଯୋଗ ଦେଇଥିଲେ। ଅଁଳ ପଞ୍ଚାୟତର ଜୈନିକ ମହିଳା ଅଙ୍ଗନବାଡ଼ି ଦିଦି ବିଜେଡି ପ୍ରତିଷ୍ଠା ଦିବସ ମଞ୍ଚରେ ବିଜେଡି ଦଳର ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ନିଆଳି ବିଧାୟକଙ୍କ ଗୁଣଗାନ କରିଥିବା ଭିଡିଓ ଭାଇରାଲ ହେବା ପରେ ବିଜେପି ଦଳ ଏହି ଘଟଣାକୁ ନିନ୍ଦା କରିବା ସହିତ ସମ୍ପୃକ୍ତ ଅଙ୍ଗନବାଡ଼ି ଦିଦିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ଚାକିରିରୁ ବହିଷ୍କାର ଦାବି କରିଛି ନିଆଳି ବିଜେପି। ବିଜେପି ନେତା ଛବି ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ ପ୍ରଥମେ ନିଆଳି ଥାନାରେ ସମ୍ପୃକ୍ତ ଅଙ୍ଗନବାଡ଼ି ଦିଦିଙ୍କ ବିରୋଧରେ ଏତଲା ଦେବା ପରେ ନିଆଳି ସିଡିପିଓ ଏବଂ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବିଜେପି ରାଜ୍ୟ ମୁଖପାତ୍ର ରାଜେନ୍ଦ୍ର କୁମାର ପଣ୍ଡା କହିଛନ୍ତି, ଦୁଇ ଜଣ ଅଙ୍ଗନବାଡ଼ି କର୍ମଚାରୀ ବିଜେଡି ଦଳର ପ୍ରଚାର କରୁଛନ୍ତି, ଯାହା ସର୍ଭିସ ରୁଲକୁ ଉଲ୍ଲଂଘନ କରିଛି। ଏହି ଦୁଇ ଜଣଙ୍କୁ ଚାକିରିରୁ ବହିଷ୍କୃତ କରିବା ପାଇଁ ଦାବି କରିଛନ୍ତି। ସେହିପରି ବିଜେପି ନେତା ଛବି ମଲ୍ଲିକ କହିଛନ୍ତି, ଯଦି ରାଜନୀତି କରିବାର ଅଛି ଚାକିରି ଛାଡ଼ି ରାଜନୀତି କରନ୍ତୁ, କିନ୍ତୁ ସରକାରୀ ଚାକିରି କରି ଗୋଟିଏ ଦଳ ପାଇଁ ପ୍ରଚାର କରିବା ଠିକ୍ ନୁହେଁ। ଏଭଳି କାର୍ଯ୍ୟକୁ ନିନ୍ଦା କରିବା ସହିତ ଚାକିରିରୁ ବହିଷ୍କାର ଦାବି କରିଛନ୍ତି ଶ୍ରୀ ମଲ୍ଲିକ। ବିଜେପି ନାରୀ ରୀତା ଚୌଧୁରୀ, ମଣ୍ଡଳ ଉପସଭାପତି ତ୍ରିଲୋଚନ ବେହେରା, ବିଜେପି ବରିଷ୍ଠ କର୍ମୀ ଗଣେଶ୍ୱର ମିଶ୍ରଙ୍କ ସମେତ ବହୁ କର୍ମୀ ସେଠାରେ ଯୋଗ ଦେଇଥିଲେ। ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନଥିଲା ବେଳେ ଅଙ୍ଗନବାଡ଼ି ଦିଦିଙ୍କ ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇପାରୁନାହିଁ।
ନିଜର ଅଙ୍ଗନବାଡ଼ି କେନ୍ଦ୍ର ଛାଡ଼ି ଡ୍ୟୁଟିରେ ଥାଇ ଆସି ରାଜନୈତିକ ଷ୍ଟେଜରେ ରହି ସିଏ ବିଜେଡ଼ିର କିଭଳି ଭୋଟ ହେବ ସେଇ ପାଇଁକା ପ୍ରଚାର କରୁଥିଲେ ଏବଂ ଗୀତ ମାଧ୍ୟମରେ ବିରୋଧୀ ଦଳମାନଙ୍କୁ ଗୋଟେ ତାତ୍ସଲ୍ୟ କରିକି ଯେଉଁଭଳି ଢଙ୍ଗରେ ବୋଲୁଥିଲେ, ତାହା ନିଆଳିବାସୀ ସମସ୍ତଙ୍କୁ ଗୋଟେ ଆହତ କରିଛି ଯେ ନିଜେ ଡ୍ୟୁଟିରେ ଥାଇକି ଆସିକି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ସରକାରୀ ବେତନଭୋଗୀ କର୍ମଚାରୀ କୌଣସି ଦଳୀୟ ନିର୍ଦ୍ଦିଷ୍ଟ ଦଳ ପାଇଁ ପ୍ରଚାର ପ୍ରସାର କରିବେ ନାହିଁ ବୋଲି ସରକାରଙ୍କର ସର୍ଭିସ ରୁଲରେ ନିୟମ ଅଛି। କିନ୍ତୁ ଏ ଦୁଇ ଜଣ ଯାକ ଅଙ୍ଗନବାଡ଼ି କର୍ମୀ ସରକାରଙ୍କର ସର୍ଭିସ ରୁଲକୁ ସମ୍ପୂର୍ଣ୍ଣ ଭାବରେ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି ଏବଂ ସେ ଷ୍ଟେଜକୁ ଯାଇକି ବିଜେଡ଼ି ସରକାର ସପକ୍ଷରେ ଜଣେ ଭାଷଣ ଦେଉଥିଲା ବେଳେ ଆଉ ଜଣେ ତଳେ ବସିକି ମଳୟ ରାଉତ ତାକୁ ତାଳି ମାରି ହସି ହସି ଉତ୍ସାହିତ କରୁଥିଲା। ତେଣୁ ଏଇ ଯେଉଁ ସର୍ଭିସ ରୁଲର ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଇଛି। ତେଣୁ ଆମେ ନିଆଳି ନିର୍ବାଚନ ମଣ୍ଡଳୀ ବିଜେପି ତରଫରୁ ଛବି ମଲ୍ଲିକଙ୍କ ନେତୃତ୍ୱରେ ଆଜି ତାଙ୍କୁ ଗିରଫ କରିବା ପାଇଁ ଆମେ ଥାନାରେ ମଧ୍ୟ ଏଫଆଇଆର୍ ଦେଇଛୁ ଏବଂ ବିଡ଼ିଓଙ୍କ ନିକଟରେ ଏବଂ ସିଡିପିଓଙ୍କ ନିକଟରେ ଆମେ ପ୍ରତିବାଦ କରିଛୁ। ତାଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।